ପାକିସ୍ତାନକୁ ପୁଣି ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପୁଣି ପାକିସ୍ତାନ ସେନାର ଦୁଃସାହସକୁ ପଣ୍ଡ କରିଦେଇଛି ଭାରତୀୟ ସେନା। ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ସଫଳ କରିଛି ଭାରତୀୟ ବାୟୁସେନା, ପାକିସ୍ତାନର 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। କେବଳ ପିଓକେ ନୁହଁ, ପାକିସ୍ତାନ ଭିତରେ ପଶିକି ପାକିସ୍ତାନର ଛାତି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା। ତାପରେ ଆମେ କହିବା ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ଯେଉଁ ରିଟାଲିଏଟ୍ କରିଛି, ଭାରତର 15ଟି ଅଞ୍ଚଳକୁ ଟାର୍ଗେଟ କରିଥିଲା ପାକିସ୍ତାନ ସେନା ଏବଂ ତା ମିସାଇଲକୁ ଆକାଶ ମାର୍ଗରେ ହିଁ ଆମର ଡିଫେନ୍ସ ସିଷ୍ଟମ ମାରି ପକାଇ ଦେଇଥିଲା। ତ ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ପାକିସ୍ତାନ ପୁଣି ଆମ ଉପରେ ଆଟାକ୍ କରିବା ପାଇଁ ଚାହିଁଥିଲା, କିନ୍ତୁ ଆମର ଯେଉଁ ମିସାଇଲ ସିଷ୍ଟମ ରହିଛି, ଆମର ମିସାଇଲ ସିଷ୍ଟମ ତାକୁ ଧ୍ୱଂସ କରିଦେଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେଉଁ 15ଟି ଜାଗା ଆମେ କହିବା ଏଇ ବର୍ଡରରେ ରହିଛି। ସେ 15ଟି ଜାଗା ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟର ଯେଉଁ ଆମ ସୀମାବର୍ତ୍ତୀ ଯେଉଁ ଜାଗା ରହିଛି, ତା ଉପରେ ହିଁ ସେ ଆଟାକ୍ କରିବା ପାଇଁ ଚାହିଁଥିଲା ଏବଂ ସେ ମିସାଇଲ ଗୁଡ଼ିକୁ ଛାଡ଼ିଥିଲା। ମୁଁ ସେ ଜାଗା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି: ଜମ୍ମୁ କାଶ୍ମୀର ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ। ସେଭଳି ଭାବରେ ପଞ୍ଜାବକୁ ଆସିବା। ପଞ୍ଜାବର ଅମୃତସର, କପୁରଥଲା, ଆଦମପୁର, ଜଲନ୍ଧର, ଭଟିଣ୍ଡା, ଲୁଧିଆନା ଏବଂ ଚଣ୍ଡିଗଡ଼। ତାପରେ ଆମେ ଆସିବା ରାଜସ୍ଥାନକୁ, ନାଲ, ଫାଲୋଦି, ଉତ୍ତରଲାଇ। ରାଜସ୍ଥାନ ପରେ ଗୁଜୁରାଟ ଆସିବା, ଭୁଜ ଅଞ୍ଚଳ। ତ ଏଇଭଳି ଭାବରେ 15ଟି ଜାଗାରେ ଟାର୍ଗେଟ କରିବା ପାଇଁ ଚାହିଁଥିଲା ପାକିସ୍ତାନ ଏବଂ ପାକିସ୍ତାନର ଯେଉଁ ମିସାଇଲ ଆସିଥିଲା, ପାକିସ୍ତାନର ଯେଉଁ ଡ୍ରୋନ୍ ଆସିଥିଲା, ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଛି ଆମର ମିସାଇଲ ସିଷ୍ଟମ S-400। ଦର୍ଶକ ବନ୍ଧୁ, ମୁଁ ଦେଖିବା ପାଇଁ ଚାହୁଁଛି କି କୋଉଭଳି ଭାବରେ ଏହା କାମ କରିଥିଲା। ଆମର ଯେଉଁ ଏୟାରବେସ୍ ରହିଛି, ସେ ଜାଗାରେ ଆମର ଆମେ କହିବା କି ମିସାଇଲ ସିଷ୍ଟମ ରହିଛି S-400, ଯାହାକି ପଠାନକୋଟ ଏଇ ଜାଗାରେ ଆପଣ ଦେଖିପାରୁଥିବେ। ଜମ୍ମୁ କାଶ୍ମୀରର ଏୟାରବେସ୍ରେ କିଛି ସ୍କ୍ୱାଡ୍ରାନ୍ ରହିଛି S-400ର ଏବଂ ଜୈସଲମେର ବା ଆମେ କହିବା କି ରାଜସ୍ଥାନରେ ରହିଛି ଏବଂ ଗୁଜୁରାଟରେ ରହିଛି। ତ ସେଇ ଜାଗାରୁ ହିଁ S-400 missile system ଆମର କାମ କରିଥିଲା, ଯାହାକୁ କି ଆମେ କହିପାରିବା କି ଆମର ସେଇ ଜାଗାରେ ଆମକୁ ସେଫ୍ କରିଥିଲା ପାକିସ୍ତାନର ସେ ଯେଉଁ ମିସାଇଲ ଆସିଥିଲା। ଏବେ ଆପଣଙ୍କ ମନରେ ଆସିବ କି S-400 କ'ଣ, ତାହା କେମିତି କାମ କରିଥାଏ। ମୁଁ ଆପଣଙ୍କୁ ଏବେ ସେଇଟା ବୁଝିବା ପାଇଁ ଚାହୁଁଛି। S-400 ରକ୍ଷା କବଚ ଯାହାକୁ କୁହାଯାଏ ଏବଂ ଏୟାର ଡିଫେନ୍ସ ସିଷ୍ଟମ S-400। ଏଇ ଏୟାର ଡିଫେନ୍ସ ସିଷ୍ଟମ S-400 ହିଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏହା ହେଉଛି ଆମର ରକ୍ଷା କବଚ। ହାଇ ଆଲର୍ଟରେ ରହିଛି S-400 system. ତ ଯେଉଁଭଳି ଭାବରେ ପାକିସ୍ତାନର କୌଣସି ବି ମିସାଇଲକୁ ମାରି ପକାଇବା ପାଇଁ S-400 missile system ବ୍ୟବହାର ହୋଇଥାଏ। ତାପରେ ଆମେ ଆସିବା, ଅପରେସନ ସିନ୍ଦୁରରେ ମଧ୍ୟ ନିୟୋଜିତ ହୋଇଛି S-400 system. ତାପରେ ଆସିବା, 2018ରେ ରୁଷିଆ ଠାରୁ ଅଣାଯାଇଥିଲା S-400। ଯେଉଁଭଳି ଭାବରେ ଭାରତର ବନ୍ଧୁ ରୁଷିଆ ଏବଂ ରୁଷିଆ ହିଁ ଆମକୁ ଏହି ଶକ୍ତିଶାଳୀ ମିସାଇଲ ସିଷ୍ଟମ ଦେଇଛି S-400, ଯାହାକି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ, ପାକିସ୍ତାନର କୌଣସି ବି ଦୁଃସାହସ କାର୍ଯ୍ୟକଳାପକୁ ଚେକମେଟ୍ ଦେବା ପାଇଁ ଭାରତ ପାଖରେ ରହିଛି S-400 missile system. S-400 ପାଇଁ ମୋଦି ଏବଂ ପୁଟିନ କରିଥିଲେ ଡିଲ୍। ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହିଲୁ କି 2018ରେ ୟାକୁ ନେଇକି ଡିଲ୍ ହୋଇଥିଲା ଏବଂ ଏବେ ତାହା ଆମ ପାଖକୁ ପହଞ୍ଚି ଏବଂ ଆଉ କିଛି S-400 missile system 2026ରେ ଆସିବା ପାଇଁ ଯାଉଛି। ସୀମାନ୍ତରେ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛି S-400। ତାପରେ ଶତ୍ରୁପକ୍ଷର ମିସାଇଲ, ରକେଟ୍ ନିଷ୍କ୍ରିୟ କରିବାର କ୍ଷମତା। ଯେଉଁଭଳି ଭାବରେ ସେ ଘଟଣା ଘଟିଲା, ପାକିସ୍ତାନ ଆମର 15ଟି ସିଟି ବା 15ଟି ଅଞ୍ଚଳରେ ଆଟାକ୍ କରିବା ପାଇଁ ଚାହୁଁଥିଲା, ତାର ଡ୍ରୋନ୍ ହଉ, ମିସାଇଲ ହଉ, ସମସ୍ତ ଜିନିଷକୁ S-400 ମାରି ଧ୍ୱଂସ କରିଦେଇଛି। ତାପରେ ଆସିବା S-400ର ଲକ୍ଷ୍ୟଭେଦ କ୍ଷମତା 40ରୁ 400 କିଲୋମିଟର। ଦର୍ଶକ ବନ୍ଧୁ, ଏଇଟା ହିଁ ବଡ଼ ଜିନିଷ। 400 କିଲୋମିଟର ଦୂରରୁ ଆସୁଥିଲେ ମଧ୍ୟ S-400 ଜାଣିପାରିବ ଶତ୍ରୁର କୌଣସି ମିସାଇଲ ବା ଶତ୍ରୁର କୌଣସି ଡ୍ରୋନ୍କୁ। 400 କିଲୋମିଟର ଦୂରରୁ ସେ ଜାଣିପାରିବ ଏବଂ ତାକୁ ପ୍ରେଡିକ୍ଟ କରିପାରିକି ତାପରେ ଏପଟୁ ସେ ମିସାଇଲ ମାଡ଼ କରିବ। ମୁଁ ଆପଣଙ୍କୁ ଦେଖେଇବି ତାର ଟୋଟାଲ ମେକାନିଜିମଟି କ'ଣ ରହିଛି। ତାପରେ ଆସିବା, ମିସାଇଲ ଓ ରକେଟକୁ ମାଡ଼ କରି ଖସାଇ ପାରେ S-400। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, F-15 ଜେଟ୍କୁ ମଧ୍ୟ ଖସାଇବାର କ୍ଷମତା। କେବଳ ମିସାଇଲ ନୁହଁ, ଫାଇଟର ଜେଟ୍କୁ ମଧ୍ୟ ଖସାଇ ପାରିବ S-400 system. ତ ଆମେ କହିବା F-15, F-16 କୌଣସି ବି ଶତ୍ରୁର ଯେଉଁଭଳି ଭାବରେ ରହିଛି ଏୟାରକ୍ରାଫ୍ଟ, ତାକୁ ମଧ୍ୟ ଖସାଇବାର କ୍ଷମତା ରଖିଛି S-400 missile system. ତାପରେ ଆମେରିକାର ଶକ୍ତିଶାଳୀ ଫାଇଟର F-15, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି ଆମର ରଫେଲ ସହିତ ପାକିସ୍ତାନ ଯଦି ଆମେ କାହାକୁ କମ୍ପେୟାର କରିବା, କମ୍ପେୟାର ତ ହେଇପାରିବନି, କାରଣ ଆମ ରଫେଲଟି F-15 ଠାରୁ ବହୁତ ଭଲ। ଆମେ କହିପାରିବା କି ତାର ସିଲିଣ୍ଡର କଥା କହିପାରିବା, ତାର କାପାସିଟି କଥା କହିପାରିବା, ରଫେଲ ବହୁତ ଗୁଣରେ F-15 ଠାରୁ ଭଲ। କିନ୍ତୁ F-15 ଭଳିଆ ଏୟାରକ୍ରାଫ୍ଟକୁ ମଧ୍ୟ ଖସେଇବାରେ ଦମ ରଖିଛି S-400। S-400 ଭାରତର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ।
ତ ନିଶ୍ଚିତ ଭାବରେ ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ କି S-400 କାମ କେମିତି କରୁଛି। ଦର୍ଶକ ବନ୍ଧୁ, ସେଇଟାକୁ ମୁଁ ଆସିବା ପାଇଁ ଚାହୁଁଛି କି ୟାର ଚାରିଟି କମ୍ପୋନେଣ୍ଟ ରହିଥାଏ। ଲଙ୍ଗ ରେଞ୍ଜ ସର୍ଭେଲେନ୍ସ ରେଡାର, ଯେଉଁ ରାଡାର ସିଷ୍ଟମ ରହିଥାଏ କି ଶତ୍ରୁ ପକ୍ଷରୁ କ'ଣ ଆସୁଛି, ଡ୍ରୋନ୍ ଆସୁଛି, ମିଜାଇଲ୍ ଆସୁଛି, ଏୟାରକ୍ରାଫ୍ଟ ଆସୁଛି, ବିମାନ ଆସୁଛି, ତାକୁ ସେ ରାଡାର ଇଣ୍ଟରସେପ୍ଟ କରିଥାଏ। ତାପରେ କମାଣ୍ଡ ଭେହିକିଲ୍, କମାଣ୍ଡ ଭେହିକିଲ୍ ଭିତରେ ସେଟାକୁ ପ୍ରୋସେସ୍ କରାଯାଏ କି କେଉଁ ଅଞ୍ଚଳରୁ ଆସୁଛି, କେତେ ସ୍ପିଡ଼ରେ ଆସୁଛି, କେଉଁ ଡିରେକ୍ସନରେ ଆସୁଛି, କେଉଁ ଦିଗରେ ଆସୁଛି, ତମାମ ଜିନିଷକୁ ଏ କମାଣ୍ଡ ଭେହିକିଲ୍ ଭିତରେ ତାକୁ ଜଜ୍ କରାଯାଏ। ଏନଗେଜମେଣ୍ଟ ରେଡାର, ତାପରେ ଆମେ କେଉଁ ଆଙ୍ଗେଲରେ ସେଇ ଆମଙ୍କର ଯେଉଁ ମିଜାଇଲଟିକୁ ରହିଛି ତାକୁ କଲେ ସେ ଆକାଶ ମାର୍ଗରେ ଭେଦ କରିପାରିବ, ତାକୁ କୁହାଯାଏ ଏନଗେଜମେଣ୍ଟ ରେଡାର, କେତିକିରେ ଏନଗେଜ୍ କରାଯିବ। ତାପରେ ଫାଇନାଲି ଆସୁଛି ଲଞ୍ଚ ଭେହିକିଲ୍। ଏଇ ଜାଗାରେ ଆସିବ ଆମର ରକେଟ୍, ଯିବ ଏପଟୁ, ସେପଟୁ ଯେଉଁ ବିମାନ ଆସୁଥିବ ତାକୁ ଯାଇକି ସେ ଭେଦ କରିବ, ଆକାଶ ମାର୍ଗରେ ଧ୍ୱଂସ କରିବ। ତ ଏହା ରହିଛି ଟୋଟାଲ ମେକାନିଜିମ୍ ଯେଉଁଭଳି ଭାବରେ କାମ କରେ। ତାପରେ ଆମେ ଆସିବା, ଆପଣଙ୍କ ମନରେ ଆସୁଥିବ କି ସେ କେମିତି ଦେଖାଯାଏ। ଏଇ ଦେଖନ୍ତୁ, ଇଏ ରହିଛି ସେ ରାଡାର, ଇଏ ରହିଛି ସେ ଅପରେଟର ଯେଉଁ ସିଷ୍ଟମ ରହିଛି ଏବଂ ଏଇ ଜାଗାରୁ ରକେଟ୍ ଉପରକୁ ଯିବ। ତ ଏମିତି ରହିଛି ଚାରିଟା ଜିନିଷ ଯାହାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଏଇଟା ଦେଖନ୍ତୁ, ଏନଗେଜମେଣ୍ଟ ରାଡାର ଏବଂ ଲଞ୍ଚ ଭେହିକିଲ୍। ତ ଏନଗେଜମେଣ୍ଟ ରାଡାର ରହିଛି ଏବଂ ଲଞ୍ଚ ଭେହିକିଲ୍ ରହିଛି। ତ ଏଇଭଳି ଭାବରେ S-400 କାମ କରିଥାଏ। ତାପରେ ଆମେ ଆସିବା କି ତାର ଆଉ ଯେଉଁ ମେକାନିଜିମ୍ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, radar transmit information command centre, ମାନେ ଏଇ ଜାଗାରେ ଯେଉଁଭଳି ଭାବରେ ରହିଛି, ତାପରେ ଏଇ ଜାଗାରେ ଆସିକି ସେଇ ଜାଗାରେ ରାଡାରକୁ ଜଜ୍ କରାଯିବ, କେଉଁ ଏଙ୍ଗେଲରେ ଆମ ମିଜାଇଲକୁ ଛଡ଼ାଯିବ, ତାପରେ ଫାଇନାଲି କମାଣ୍ଡ ଦିଆଯିବ ଏବଂ ଆପଣ ଦେଖିପାରୁଥିବେ ଆକାଶ ମାର୍ଗରେ କୌଣସି ବି ରକେଟ୍ ହେଉ, ମିଜାଇଲ ହେଉ ବା ଜେଟ୍ ହେଉ, ତାକୁ ଏଇଭଳି ଭାବରେ ଏଇ ଜାଗାରୁ ମିଜାଇଲ କରି ଆମେ ମିଜାଇଲ ମାଡ଼ କରି ଆକାଶ ମାର୍ଗରେ ହିଁ ତାକୁ ଧ୍ୱଂସ କରିବାର ସକ୍ଷମ ରଖିଛି S-400 missile system. ତ ଏଇ ଆମେ କହିବା କି ଯେଉଁଭଳି ଭାବରେ ପାକିସ୍ତାନ ଭାରତର 15ଟି ଅଞ୍ଚଳରେ ଆଟାକ୍ କରିବା ପାଇଁ ଚାହୁଁଥିଲା, ତାକୁ ଆକାଶ ମାର୍ଗରେ ହିଁ S-400 missile system ଦ୍ୱାରା ଆମେ ଧ୍ୱଂସ କରିଥିଲୁ। ଏ ଦେଖିପାରୁଥିବେ କି LOC ବା ପାକିସ୍ତାନ ସୀମାରେ ଯେଉଁ ପାକିସ୍ତାନୀ ଯେଉଁ ମିଜାଇଲ ଆସିଥିଲା ତାକୁ କେଉଁଭଳି ଭାବରେ ଧ୍ୱଂସ କରିଛି, ତାର ଧ୍ୱଂସାବଶେଷ ପଡ଼ିଛି ଯେଉଁଟାକି ରିକଭର କରାଯାଇଛି। ଆପଣ ଦେଖିପାରୁଥିବେ ସେ ମିଜାଇଲ ଗୁଡ଼ିକୁ କେମିତି ଧ୍ୱଂସ କରିଛି ଆମର S-400 missile system. ତ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖାଉଥିଲି କି ଏଇ ଜାଗା ଗୁଡ଼ିକର ପଠାନକୋଟ ହେଉ, ଜୈସଲମେର ହେଉ, ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରର ଯେତିକି ବେସ୍ ରହିଛି, ଆମର ଏୟାର ବେସ୍ ରହିଛି। ପଠାନକୋଟ କଥା ମୁଁ ଏଇଥିପାଇଁ କହୁଛି କାରଣ ପଠାନକୋଟରେ ଯେଉଁ ଘଟଣା ଘଟିଥିଲା ତାପରେ ମଧ୍ୟ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ତ ପଠାନକୋଟରେ ହିଁ S-400 missile system ରହିଛି ଏବଂ ତମାମ ଜାଗାରେ ରହିଛି S-400 missile system, ଯାହାଦ୍ୱାରା କି ଶତ୍ରୁର କୌଣସି ବି ଆକ୍ରମଣକୁ ଆମେ ପଣ୍ଡ କରିପାରିବା। ଏବଂ ଭାରତୀୟ ବାୟୁସେନାର ସବୁଠାରୁ ବଡ଼ ଶକ୍ତି ହେଉଛି, ଆମେ କହିବା ଭାରତୀୟ ସେନାର ସବୁଠାରୁ ବଡ଼ ଶକ୍ତି ହେଉଛି S-400 missile system.